ଟିକେ ପରିଚୟ।
ମୋ ନାଁ ପ୍ରଦୀପ କୁମାର ଚାନ୍ଦ। ମୁଁ କଳିଙ୍ଗନଗର ପ୍ଲାଣ୍ଟ ସେକ୍ଟରରେ କାମ କରୁଛି, ବିଆରପିଏଲ୍ରେ କାମ କରୁଛି। ଆଉ ମୋ ଷ୍ଟାଫ୍ ଜଣେ ଆସିବେ ବୋଲି ଧଉଳିରେ, ମୁଁ ତାଙ୍କୁ ୱେଟ୍ କରିକି ଛିଡ଼ା ହେଇଛି।
କ'ଣ କହିବେ, ଏଠି ଆପଣ ଯେହେତୁ ଜଣେ ପ୍ଲାଣ୍ଟର ଏମ୍ପ୍ଲୟି ଅଛନ୍ତି, ଆପଣ ଯିବା ଆସିବା କରିବା ପାଇଁ ଯେଉଁ
ସାର୍, ପ୍ଲାଣ୍ଟରେ ଏମ୍ପ୍ଲୟି ଥିଲେ ବି ଏଇଥିପାଇଁ କି ଯେ ସବୁ ଟ୍ରେନ୍ ଏଠି ରହୁନି, ସେଇଟା ପ୍ରୋବ୍ଲେମ୍ ହେଉଛି। ଆଉ ଏକ୍ସପ୍ରେସ୍ ଗୁଡ଼ାକ ରହିବା ନିହାତି ଜରୁରୀ। ଏଇଥିପାଇଁ ପ୍ଲାଣ୍ଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, କଟକ ଭୁବନେଶ୍ୱର ପ୍ଲସ୍ ବାଲେଶ୍ୱର ଭଦ୍ରକରୁ ଯିବା ଆସିବା କରୁଛନ୍ତି, ଯିବା ଆସିବା କରିବା ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଆଉ ପ୍ରୋବ୍ଲେମ୍ରେ ସେମାନଙ୍କର ଯଦି ଷ୍ଟପେଜ୍ ନାହିଁ ତାହେଲେ ଅସୁବିଧା ହେଉଛି, ଅଲଗା ଷ୍ଟପେଜ୍ରେ ଓହ୍ଲାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେ ହଁ ଡିଷ୍ଟାନ୍ସ ଯାଉଛି, ସେ ଯିବା ରହିବା ଏଠି ନିହାତି ଜରୁରୀ।
ବହୁତ ଡିଷ୍ଟାନ୍ସ ହେଇଯାଉଛି ଭଦ୍ରକ ଯେହେତୁ ଏଠି ଆମେ ବାହାରୁ ଆସୁଛନ୍ତି, ଖାଲି ଏଠି ଆମ ଲୋକାଲ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ଡାଇରେକ୍ଟ ଟ୍ରେନ୍ ନାହିଁ, ଯେଉଁଟା ଜଣେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଅସୁବିଧାର ତ ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ସେଥିପାଇଁ ଆମେ କ'ଣ କରିବୁ? ଆମେ ତ କହୁଛୁ କି ଏଠି ସବୁ ଟ୍ରେନ୍ ରହୁ ବୋଲି। ଯାଜପୁର ଷ୍ଟେସନ ଗୋଟେ ଭଲ ଷ୍ଟେସନ, ଆଉ ପ୍ଲାଣ୍ଟ ସେକ୍ଟର ପ୍ଲାଣ୍ଟ ଏରିଆର ଷ୍ଟେସନ, ଏଠି ରହିବା ନିହାତି ଜରୁରୀ।
କ'ଣ କହିବେ, ରେଲୱେ ମିନିଷ୍ଟରଙ୍କୁ କ'ଣ ଦାବି ରଖିବେ?
ମୁଁ ଏତିକି ଦାବି ରଖିବି ଯେ ସବୁ ଟ୍ରେନ୍ ଏଠି ରହୁ, ଯେତିକି ଟ୍ରେନ୍ ନ ରହୁଛି ଏଠି ରହିବା ପାଇଁ ମୁଁ ରେଲୱେ ମିନିଷ୍ଟରକୁ ଦାବି କରୁଛି।
हमको जाजपुर से।
आपका नाम क्या है?
मेरा नाम अनिल प्रसाद गुप्ता है।
कहाँ से आया हो?
डुबरी से आ रहे हैं।
डुबरी से।
हाँ,
जरा हमको बताएंगे आप कहाँ के जाने वाला है अभी?
हमको डेहरी जाना है।
क्या अभी क्या दिक्कत है होगा आपको?
मेरे को 2 मिनट के लिए गाड़ी छूट गई, नंदन कानन एक्सप्रेस।
वहाँ पे कुछ एक्सप्रेस रुकता नहीं, आपको परेशान होता है।
हाँ, परेशानी तो हो रही है, गाड़ी नहीं रुकती।
आप क्या डिमांड करेंगे?
यहाँ पे सब गाड़ी रुकना चाहिए।
ये अभी देखिए, आपका प्लांट का आप एम्प्लॉय है, तो प्लांट का बहुत आने जाने का बाहर से, उड़ीसा बाहर से आते हैं, तो वहाँ पे ज़्यादा ट्रेन रुकता नहीं है।
हाँ। हाँ, ज़्यादा नहीं रुकता है।
क्या सरकार को क्या मांग करेंगे?
वही सब ट्रेन रुकना चाहिए।